ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ, ବେନ୍ସ କ୍ରିଏଟିଭ୍ ଲର୍ଣ୍ଣିଂକୁ। ଦେଖନ୍ତୁ, ଆଜି ଆପଣ ଶିଖିବା LIC premium ଆପଣ କେମିତି ଚେକ୍ କରିପାରିବେ, ଆପଣଙ୍କର କେତେ ଡ୍ୟୁ ଅଛି। ତ ଦେଖିବା ପାଇଁ ଆପଣଙ୍କୁ LIC ପେମେଣ୍ଟରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୁଗଲକୁ ଯାଆନ୍ତୁ। ଦେଖନ୍ତୁ, ଗୁଗଲରେ ଯାଆନ୍ତୁ, LIC payment କହିକି ସର୍ଚ୍ଚ କରନ୍ତୁ। LIC payment କରିକି ସର୍ଚ୍ଚ କରିକି ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର୍ ବାଲା ଲିଙ୍କ ଆସୁଛି, EBZ LIC India, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଇଏ ଦେଖନ୍ତୁ, ଏମିତିଆ ୱିଣ୍ଡୋ ଆପଣଙ୍କୁ ଖୋଲିଯିବ। ଏ ଲିଙ୍କଟା ମୁଁ ବିଲକୁଲ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଏଇଠି ପକାଇଦେବି। ତ ଦେଖନ୍ତୁ, ଏଇଠି "Your session has expired, please login." ଯଦି ଆପଣ ଲଗ୍ଇନ୍ କରିଥିବେ, ଆପଣଙ୍କୁ ଏ ମେସେଜଟା ଆସିବ। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏ ୱିଣ୍ଡୋଟା ଖୋଲିଯିବ LICର। ତ ରେଜିଷ୍ଟର୍ଡ ପୋର୍ଟାଲ ୟୁଜର୍ସ ଏମିତି ପେ କରିପାରିବେ। ରେଜିଷ୍ଟର୍ଡ ପୋର୍ଟାଲ ୟୁଜର୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ୟୁଜର୍ ID, password ଏବଂ ଆପଣଙ୍କର ଡେଟ୍ ଅଫ୍ ବର୍ଥ DDMMYYYY ଫର୍ମାଟ୍ରେ ଆପଣଙ୍କୁ ମାଗିବ। ଇମେଲ୍, ଆପଣଙ୍କର ୟୁଜର୍ ID ଯେଉଁଟାକି ଅଛି ସେଇଟା ପକାଇଦେବେ। ପାସୱାର୍ଡ଼ ଆପଣଙ୍କର ପକାଇଦେବେ। ଡେଟ୍ ଅଫ୍ ବର୍ଥ ଆପଣଙ୍କର ପକାଇଦେବେ, ଯେଉଁଟାକି ଏଇଠି ମେନସନ୍ ଆପଣଙ୍କର LICରେ ରେଜିଷ୍ଟର ହେଇଥିବ, ସେଇଟା ହିଁ ପକାଇବେ। DDMMYYYY ଫର୍ମାଟ୍ରେ ପକାଇବେ, ନିଶ୍ଚିନ୍ତ ଏଇଟା ଧ୍ୟାନ ରଖିବେ। ଦେଖନ୍ତୁ, ତ ଆପଣଙ୍କର ୱେବସାଇଟ୍ ଏଠି ଲଗ୍ଇନ୍ ହେଉଛି। ଦେଖନ୍ତୁ, "ପ୍ଲିଜ୍ ୱେଟ୍" କହିକି ମେସେଜ୍ ପଳେଇ ଆସିଲା। ଏଇ ସ୍କ୍ରିନ୍ରେ ଆପଣଙ୍କୁ ଛାଡ଼ିଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି "For enhanced services, please register your policies under premium services" option ଆସୁଛି। So let's do it later, just click on later and then ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ପ୍ରିମିୟମ୍ସ ଡ୍ୟୁ ଅଛି ଆପଣଙ୍କର, ଯେଉଁ ପ୍ରିମିୟମ୍ ସେଲ୍ଫ ପଲିସିଜ୍ ଆପଣଙ୍କର ଅଛି, ସେଇଠି ଆପଣ ଦେଖିପାରିବେ। ଏଇଠି ସେଲ୍ଫ ପଲିସିଜ୍ କେଉଁ କେଉଁଟା ଆପଣ ରେଜିଷ୍ଟର କରିଛନ୍ତି, ସେଇ ପଲିସିଜ୍ ଗୁଡ଼ାକ ଏଇଠି ଦେଖାଯିବ। ସେଲ୍ଫ ପଲିସିଜ୍ ବା ଅଲ୍ ପଲିସିଜ୍ରେ ଦେଖନ୍ତୁ, ଟୋଟାଲି ତିନିଟା ପଲିସିଜ୍ ପ୍ରିମିୟମ୍ ସେଇଠି ଅଛି ଅଲରେଡ଼ି। ତ କେଉଁ କେଉଁଥିରେ ସେ ଡ୍ୟୁ ଅଛି, ଏଇଠି ଆପଣଙ୍କୁ ଦେଖେଇବ। Due date, premium due from, premium due from, premium due from, ଏଇଠି ତିନିଟା ସବୁ ପ୍ରିମିୟମ୍ ଡ୍ୟୁ ଅଛି, କେତେ ପେମେଣ୍ଟ କରୁଛନ୍ତି ସବୁ ଏଇଠି ଶୋ କରିବ। ଆଉ ଆପଣ ଯେଉଁ ପଲିସିଟା କରିଥିବେ, ସେଇଟା ଏଇଠି ଶୋ କରିବ। ତାପରେ ଆପଣଙ୍କର କେଉଁ ପଲିସି ଏବେ ବର୍ତ୍ତମାନ ଡ୍ୟୁ ଅଛି, ସେଇଟା ଦେଖିବା ପାଇଁ ଆପଣ ଅନଲାଇନ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରିକି ପ୍ରଥମ ଅପସନ୍ ଯେଉଁଟାକି ଆପଣଙ୍କର ରିନ୍ୟୁଆଲ୍ ପ୍ରିମିୟମ୍ ସ୍ଲାସ୍ ରିଟ୍ରିଭାଲ୍, ଏ ଯେଉଁ ଫର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଡ୍ୟୁ ଥିବ ଏଠି ଆପଣଙ୍କର କନଭେନସନାଲ୍ ପଲିସିଜ୍ ଅଣ୍ଡରରେ ଦେଖନ୍ତୁ, କନଭେନସନାଲ୍ ପଲିସିଜ୍ ଅଣ୍ଡରରେ ଏଠି ଦେଖେଇବ ଆପଣଙ୍କର ଡ୍ୟୁଟା। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ପ୍ରିମିୟମ୍ ଅଛି, ଆପଣଙ୍କର ଡ୍ୟୁ କେବେ ଅଛି? 28/12, ମାତ୍ର ଡିସେମ୍ବର 28 ତାରିଖରେ ଡ୍ୟୁ ଅଛି। ଏତିକି ପେମେଣ୍ଟ କରିବାକୁ ପଡ଼ିବ। ଆଉ late payment, there is nothing late payment. ତ ଜଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ଯାହା ବି ଆପଣ ଡ୍ୟୁ ଅଛି, just click it, select it and then check and pay. ତ ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିକି ଏଠି କନଫର୍ମ କରିଦିଅନ୍ତୁ। ଆପଣଙ୍କର ଇନଭଏସ୍ ଡିଟେଲ୍ସ କ'ଣ କ'ଣ ରହିବ, ନାଁ କ'ଣ ରହିଛି, ଫୋନ୍ ନମ୍ବର କ'ଣ ରହିଛି, ଇମେଲ୍ ଆଡ୍ରେସ୍ କ'ଣ ରହିଛି, ଇନଭଏସ୍ ଜେନେରେସନ୍ର ଡେଟ୍, ସେ ସବୁ ଡିଟେଲ୍ସ ଆପଣ ଚେକ୍ କରିକି, ପ୍ରିମିୟମ୍ ଆପଣ ଏକ ବାର ଫିର୍ ସେ ଚେକ୍ କରିକି ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ଆପଣ internet banking, debit cards, credit cards, ଯାହା ବି ମାଧ୍ୟମରେ ଆପଣ ଏଠି କ୍ଲିକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିକି ଆପଣ ଡେଫିନେଟଲି ଏ ଆମାଉଣ୍ଟକୁ ଆପଣ ଏଇଠି ଟ୍ରାଞ୍ଜାକ୍ସନ୍ କରିଦେବେ। ଟ୍ରାଞ୍ଜାକ୍ସନ୍ କରିକି ଆପଣ ନିଶ୍ଚିତ ଭାବରେ ପେ କରିପାରିବେ। ତ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।